କାହାର ଦଣ୍ଡ ପାଉଛି କିଏ? ସମାଧାନ ହେଉନି ଜାତିଗତ ପ୍ରମାଣ ସମସ୍ୟା। ଜଣେ କି ଦୁଇ ଜଣ ନୁହନ୍ତି, ଗାଁର ପ୍ରାୟ 25ରୁ ଅଧିକ ପରିବାର ଜାତିଗତ ପ୍ରମାଣପତ୍ରକୁ ନେଇ ସମସ୍ୟା ଭୋଗୁଛନ୍ତି। ଜମି ପଟାରେ ଭୁଲ ଉଲ୍ଲେଖ ପାଇଁ ସରକାରୀ ସୁବିଧାରୁ ବଞ୍ଚିତ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଇଶାନଣ୍ଡି ଗାଁର ହଳଦୀ ପୋଖରିଆ ଭୂମିଜ ଜନଜାତି। ଜାତିଗତ ପ୍ରମାଣପତ୍ର ମିଳୁନଥିବାରୁ ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ଓ ସରକାରୀ ଚାକିରିରେ ସୁବିଧା ପାଉନଥିବା ଅଭିଯୋଗ କରିଛନ୍ତି।
ମନୋରମା ଭୂୟାଁ ଥିଲା ଆମର ତହସିଲଦାର। ମୁଁ ନିଜେ ଯାଇଥିଲି। କହିଲେ ପୁରା ଫିଙ୍ଗିଦେଲେ, କହିଲେ ଏଇ ପଟାର ମୁଁ ସାର୍ଟିଫିକେଟ୍ ଦେଇପାରିବି ନାହିଁ। ମୁଁ ସେଠି କହିଲି, ମ୍ୟାଡ଼ାମ୍ ଦେଖନ୍ତୁ, ପିଲାଟା ମୋର ହେଉଛି +3 ଆଉ ଷ୍ଟାଇପେଣ୍ଡ ପାଇପାରୁନି, ତେଣୁକରି ଜବ୍ ଫବ୍ ଆପ୍ଲାଏ କରିବା ପାଇଁ ଟିକେ କାଷ୍ଟ ସାର୍ଟିଫିକେଟ୍ ଦରକାର ଅଛି। କିଛି ଶୁଣିପାରିବୁନି, କିଛି ଶୁଣିପାରିବୁନି, ଆପଣ ଯାଆନ୍ତୁ କେଠି କ'ଣ କରିବେ କରନ୍ତୁ, ମୁଁ ଦେଇପାରିବୁନି।
ସବୁ ଅନଲାଇନରେ ଭୁଲ ଭାଲ ସବୁ ରହୁଛି, ସେଇଟା ଯୋଗୁଁ ଆମକୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଆଉ ଧରି ମୁଁ ପାଠପଢ଼ା ଛାଡ଼ିକି ଆଜି 2022 ମାନେ ପାଖାପାଖି ପାଠପଢ଼ା ଛାଡ଼ିକି ବେକାର ବୁଲୁଛି।
ପୂର୍ବରୁ ଏମାନଙ୍କୁ ଜନଜାତି ଭାବେ ଜାତିଗତ ପ୍ରମାଣପତ୍ର ମିଳୁଥିଲା। ମାତ୍ର ତହସିଲରେ ଅନଲାଇନ ବ୍ୟବସ୍ଥା ପରେ ହଳଦୀ ପୋଖରିଆ ଭୂମିଜ ବଦଳରେ ହଳଦିଆ ପୋଖରିଆ ଭୂମିଜ ବୋଲି ଜମି ପଟାରେ ଉଲ୍ଲେଖ ହୋଇଛି। ତହସିଲ କର୍ତ୍ତୃପକ୍ଷଙ୍କ ଭୁଲ ପାଇଁ ସମସ୍ୟା ଭୋଗୁଛନ୍ତି ଲୋକ। ସମାଧାନ ପାଇଁ ବାରମ୍ବାର ଦାବି ହୋଇଛି, ହେଲେ ତହସିଲ ପକ୍ଷରୁ ଅଣଦେଖା କରାଯାଉଥିବା ଅଭିଯୋଗ କରିଛନ୍ତି ଲୋକ।
ଆଉ ପଟା ଟିକେ କରେକ୍ସନ୍ କରିକି ଦେଲେ ଆମେ ପିଲାମାନଙ୍କୁ ଟିକେ ଉଚ୍ଚ ଶିକ୍ଷିତ କରେଇ ପାରିବୁ ଆଉ ବିଭିନ୍ନ ପ୍ରକାର ସରକାରୀ ସହାୟତା ବି ଆମେ ପାଇପାରିବୁ।
ଏଇଟା ହେଉଛି ତାଙ୍କର କମ୍ପ୍ୟୁଟର ଫିଡ଼ିଂ ଭୁଲ ହେଇଛି। କମ୍ପ୍ୟୁଟର ଫିଡ଼ିଂ ଭୁଲ ହେଇଛି ବୋଲି ଯେ ଆଜି ହଜାର ହଜାର ଛାତ୍ରୀ ଛାତ୍ର ଯେ ବିପଦଗ୍ରସ୍ତ, ସେମାନେ ଷ୍ଟାଇପେଣ୍ଡ ପାଉନାହାନ୍ତି, ଜାତି ସାର୍ଟିଫିକେଟ୍ ପାଉନାହାନ୍ତି। ଏଇଟା ସବୁଠୁ ସାଂଘାତିକ। ସରକାର ତୁରନ୍ତ ଏଥିରେ ଇଣ୍ଟରଫିୟର କରିକି ଏଇଟା କରିଦେବା ଉଚିତ। ଆଉ ମୁଁ ଦାବି କରୁଛି ଯେ ସରକାର ଏହା ତୁରନ୍ତ କରନ୍ତୁ।
ପ୍ରଶାସନିକ ଭୁଲ ପାଇଁ ସମସ୍ୟା ଭୋଗୁଛନ୍ତି 25 ପରିବାର, ତେଣୁ ସମାଧାନ ପାଇଁ ଦାବି କରିଛନ୍ତି। ନୀଳଗିରିରୁ ସୁକାନ୍ତ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।